ଶୁଭ ସନ୍ଧ୍ୟା ବନ୍ଧୁଗଣ, ସମସ୍ତଙ୍କୁ ପୁଅ ଜିଉନ୍ତିଆର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ମୋ ଭଏସ୍କୁ ଟିକେ ଇଗ୍ନୋର କରିବେ, ଯେହେତୁ ମୋତେ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ଟିକେ କ୍ଲିଅର ଶୁଭାଯାଉନି ଭଏସ୍ଟା। ଆଉ ଏଇଟା ପୂଜା ପାଇଁ ସବୁ ପ୍ରସ୍ତୁତି ଚାଲିଛି। ଆଉ ଏଇଟା ବେଳାରେ ଆଣ୍ଟିଙ୍କ ଘରକୁ ଯାଇଥିଲୁ ଶ୍ରାଦ୍ଧରେ। ଭିଡ଼ିଓ କରିପାରିନି, ମୁଁ ଭୁଲି ଯାଇଛି, କିନ୍ତୁ ଫଟୋଟା ଥିଲା, ସେଥିପାଇଁ ଦେଇଦେଇଛି। ବାହାରେ ଠାକୁରାଣୀଙ୍କ ଦର୍ଶନ କରିସାରିବା ପରେ ସତ୍ସଙ୍ଗ ପଳେଇଥିଲୁ, ଯେହେତୁ ସତ୍ସଙ୍ଗ ଥିଲା। ଗୋଟେ ସତ କଥା କହିବି ବନ୍ଧୁଗଣ, କୀର୍ତ୍ତନ ଶୁଣିଲା ପରେ ମାଇଣ୍ଡଟା ସତରେ ଏତେ ରିଲାକ୍ସ ହେଇଯାଏ, ଯେମିତି ଲାଗେ କି ଆଉ ଲାଇଫ୍ରେ କିଛି ଟେନସନ୍ ହିଁ ନାହିଁ, ସବୁ ଟେନସନ୍ ଖତମ ହେଇଯାଇଛି। ଆଉ ଆମ ସତ୍ସଙ୍ଗରେ ରାତି ପ୍ରସାଦରେ ହେଇଥିଲା ଉପମା ଆଉ ତରକାରୀ। ଆଉ ଏଠି ଦେଖନ୍ତୁ, ସମସ୍ତେ କେମିତି ମିଶିକି ବସିଛନ୍ତି ଖାଇବା ପାଇଁ। ସତ୍ସଙ୍ଗ ସରିବା ପରେ ଘରକୁ ଆସିଲୁ, କିନ୍ତୁ ତଥାପି ପୂଜା ସରିନଥିଲା ଆମ ସାହିରେ। ଆଉ ଏଠି ଦେଖନ୍ତୁ, ମା ଆଉ ଆଣ୍ଟି ମାନେ ସବୁ ମିଶିକି ଏଠି କଥାବାର୍ତ୍ତା ହେଉଛନ୍ତି, ପୂଜା ଚାଲିଛି।